ହେ ଆତ୍ମନ୍, ସୁପ୍ରଭାତ। ଆଶା ସମସ୍ତେ ଭଲରେ ଥିବେ, କୋଭିଡ଼ ବିରୋଧୀ ନିୟମ ପାଳୁଥିବେ। ତଥାପି ଆଜିର ପରିପ୍ରେକ୍ଷୀରେ ମୁଁ ଡାକ୍ତର ସାରୁଜଣ ପଣ୍ଡା ଭୀମସାର ବୁର୍ଲାରେ ପ୍ରଫେସର ତଥା ବିଭାଗୀୟ ମୁଖ୍ୟ ଭାବରେ କାର୍ଯ୍ୟରତ ଅଛି ଏବଂ ବହୁଦିନ ପରେ ଆପଣଙ୍କ ସାମ୍ନାକୁ ପୁଣି ଆସିଛି ରୋଗ ପ୍ରତିରୋଧକ ବ୍ୟବସ୍ଥା ଓ ଟୀକା ସୁରକ୍ଷା ବିଷୟରେ କିଛି ଜଣାଇବା ପାଇଁ। ଚାଲନ୍ତୁ ଶୁଣିବା। କୋଭିଡ ଦ୍ୱିତୀୟ ଲହରୀ ପ୍ରଳୟ ରଚିଲା ସମଗ୍ର ଦେଶ। ଡେଲ୍ଟା କରୋନାର ନୂଆ ଅବତାର ଆଣିଲା ଭୟ ସନ୍ତ୍ରାସ। ହାରିବାନି ଆମେ, ଡରିବାନି ଆମେ, ଆଉ ଭୁଲ କରିବାନି। କଲେ ପୁଣି ହେଳା ବୁଡ଼ିଯିବ ଭେଳା, ଶୁଣ ହେ ସତର୍କ ବାଣୀ। 6ଟି ସୁରକ୍ଷା, ପ୍ରଥମଟି ଟୀକା, ଦ୍ୱିତୀୟ ପିନ୍ଧିବା ମୁଖା। ସମାଜ ସ୍ତରରେ ରହିବା ଦୂରରେ, ମୋବାଇଲରେ ହିଁ ଦେଖା। ଭୋଜି ସାଙ୍ଗସାଥି ଯିବାନି କା କତି, କାଶ ହେଲେ ବିଧି ମାନ। ସାନିଟାଇଜରେ ଅବା ସାବୁନରେ କର ହସ୍ତ ପ୍ରକ୍ଷାଳନ। ହେଉ ତାଲା ବନ୍ଦି ଅବା ପୁରା ବନ୍ଦି, ଷଷ୍ଠ ସରକାରୀ ବିଧି ମାନିଲେ ମଙ୍ଗଳ, ନୋହିଲେ ଅକାଳ, କରିବାନି କେହି ଜିଦ୍ଦି। ଡେଲ୍ଟା ଡେଲ୍ଟା ପ୍ଲସ ଯେ ଆସୁଛ ଆସ, ଛଅ ଚକ୍ର ସୁରକ୍ଷିତ। ଦୁର୍ବଳ ଲହରୀ କରୋନା ଆମରି ହେବ ଶେଷେ କରାୟତ୍ତ। ସୋସିଆଲ ମିଡ଼ିଆ କରୁଛି ଛାନିଆ, ଭ୍ରାନ୍ତି ବିଦ୍ବେଷ ପ୍ରଚାର। ବିଚାର ବିମର୍ଶ ତାପରେ ବିଶ୍ୱାସ, ପର ବୁଦ୍ଧି ତ କୁକୁର। ନୂଆ କୌଶଳରେ ବିଭିନ୍ନ ବିଧିରେ ଟୀକା ହୁଏ ଉଦ୍ଭାବନ। ନିଅ ସର୍ବେ ଟୀକା, ସଂଶୟ କି ଶଙ୍କା ରଖ ନାହିଁ ସୁଧୀ ଜନ। ନିଅ ସର୍ବେ ଟୀକା, ସଂଶୟ କି ଶଙ୍କା ରଖ ନାହିଁ ସୁଧୀ ଜନ। ଦେଶର ବାଳୁତ ଆଜି ସୁରକ୍ଷିତ, ଭାରତ ପୋଲିଓ ମୁକ୍ତ। ବସନ୍ତ ନିଶ୍ଚିହ୍ନ ଆମ ଶିଶୁଗଣ ନିରୋଗ ଓ ବିକଶିତ। ନିର୍ଭୟ ଚିତ୍ତରେ ବିଧିବିଧାନରେ ଟୀକାଦାନ କେନ୍ଦ୍ର ଯାଇ ନିଅ ସର୍ବେ ଟୀକା, ନିଜର ସୁରକ୍ଷା ଅନ୍ୟର ସୁରକ୍ଷା ପାଇଁ। ନିର୍ଭୟ ଚିତ୍ତରେ ବିଧିବିଧାନରେ ଟୀକାଦାନ କେନ୍ଦ୍ର ଯାଇ ନିଅ ସର୍ବେ ଟୀକା, ନିଜର ସୁରକ୍ଷା ଅନ୍ୟର ସୁରକ୍ଷା ପାଇଁ। କୋଭିଡ ରୋଧକ ଏ ପ୍ରତିଷେଧକ କୋଭିସିଲ୍ଡ କୋଭାକ୍ସିନ, ସମାନ ସୁରକ୍ଷା ନିଅ ଯେଉଁ ଟୀକା, ଗୁଜବକୁ ସାବଧାନ। ଜିନ୍ ଗୁଣତତ୍ତ୍ୱ ଭିତରେ ସ୍ଥାନିତ ତୈଳର ଆବରଣ, କୀଳକ ଅନେକ ଆବରଣ ଯାକ ନାମ ତା ସ୍ପାଇକ ପ୍ରୋଟିନ। ମଣିଷ କୋଶିକା କୋଲପ ପରିକା ଥାଏ ACE2 ବୋଲି। ଭୂତାଣୁ ପଶେରେ ସ୍ପାଇକ ଚାବିରେ କୋଷ କବାଟକୁ ଖୋଲି। କରୋନା ତେଣିକି କୋଷରେ ପଶିକି ଚୋରାଏ କୋଷୀୟ ଜିନ। ରଚେ କୁନି କୁନି ଭୂତାଣୁ ସେନାନୀ, ସଂଖ୍ୟା ତାଙ୍କ ଅଗଣନ। ସ୍ପାଇକ ପ୍ରୋଟିନ ଅଟେ ଆଣ୍ଟିଜେନ, ଶରୀର ପାଇଁ ଅଜ୍ଞାତ। ଦେହ ଜଗୁଆଳି କୋଷ ହୋଇ ମେଳି ତାକୁ କରନ୍ତି ଚିହ୍ନିତ। ବାଜେ ସାଇରନ ରୋଗରୋଧୀ ଗଣ ଟି ଓ ବି କୋଷ ଜାଗ୍ରତ। ତାଙ୍କରି ଆଦେଶ ମିଳିଲେ ବିଶେଷ କୋଷ ହୁଅନ୍ତି ମିଳିତ। ଆଣ୍ଟିବଡି ଜାତ କରଇ ନିପାତ, ଆଣ୍ଟିବଡି ଜାତ କରଇ ନିପାତ ଗୋଟି ଗୋଟି ଆଣ୍ଟିଜେନ। ଟୀକା ମାନେ ଭିନ୍ନ, ଲକ୍ଷ୍ୟ ତ ଭିନ୍ନ, ସୃଷ୍ଟି ସ୍ପାଇକ ପ୍ରୋଟିନ। ଟୀକା ନେଲା ପରେ ଶରୀର ଭିତରେ ଆଣ୍ଟିଜେନ ବିରୁଦ୍ଧରେ ଆଣ୍ଟିବଡି ଜାତ ହୁଏ ଅଗଣିତ, ଆଣ୍ଟିଜେନକୁ ସଂହାରେ। ଚିହ୍ନି ଦେଲେ ଥରେ ରଖନ୍ତି ମନରେ ସ୍ମୃତି କୋଶିକା ଯେତକ। ପଶିଲେ କରୋନା ଆଣ୍ଟିବଡି ସେନା ମାଡ଼ି ବସନ୍ତି ଅନେକ। କରନ୍ତି ତୁରନ୍ତ କରୋନା ନିପାତ, କରନ୍ତି ତୁରନ୍ତ କରୋନା ନିପାତ, ରୋଗ ହୁଏ ପ୍ରତିହତ।
କୋଭିଡର ଟୀକା ନେଲେ ହିଁ ସୁରକ୍ଷା ମିଳିବ ସ୍ଥିର ନିଶ୍ଚିତ। କରିବାନି ହେଳା, ହେବ ନାହିଁ ଢିଲା, ଟୀକା 2 ନେବା ପରେ ଅନ୍ୟ 5 ରକ୍ଷା ଚକ୍ରର ସୁରକ୍ଷା ପାଳିବ ଯଥାବିଧିରେ। କରିବନି ହେଳା, ହେବ ନାହିଁ ଢିଲା, ଟୀକା 2 ନେବା ପରେ ଅନ୍ୟ 5 ରକ୍ଷା ଚକ୍ରର ସୁରକ୍ଷା ପାଳିବ ଯଥାବିଧିରେ। ଆଗରୁ କହିଛି, ଏବେ ବି କହୁଛି, କୋଭିଡ ନିୟମ ନୀତି। ଆଗରୁ କହିଛି, ଏବେ ବି କହୁଛି, କୋଭିଡ ନିୟମ ନୀତି ମାନିଲେ ଜିଣିବା ଜୀବନ ଜିଇଁବା, ଲଭିବା ସ୍ୱାସ୍ଥ୍ୟ ସମ୍ପ୍ରୀତି, ଲଭିବା ସ୍ୱାସ୍ଥ୍ୟ ସମ୍ପ୍ରୀତି। ଧନ୍ୟବାଦ। ଆଗକୁ ଏମିତି 7 ଦିନକୁ ଥରେ ପୁଣି କରୋନା କିମ୍ବା ଅନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ବାର୍ତ୍ତା ନେଇ ମୁଁ ପହଞ୍ଚିବି। ପୁଣି ଦେଖାହେବା। ଏ କରୋନାର ପ୍ରଥମ ଲହରୀ ଯାଇ ଦ୍ୱିତୀୟ ଲହରୀ ସରୁଛି, ଶୁଭୁଛି ତୃତୀୟ ଲହରୀର ପଦଧ୍ୱନି। ଆମେ ଡରିବାନି, କିନ୍ତୁ ବିଗତ ଦିନର ଭୁଲ ଆଉ କରିବାନି। ଆମେ ଡରିବାନି, କିନ୍ତୁ ବିଗତ ଦିନର ଭୁଲ ଆଉ କରିବାନି। ହାତ ଧୋଇବା, ମୁଖା ପିନ୍ଧିବା, ଘରେ ରହିବା, ସାମାଜିକ ଦୂରତା ବଜାୟ ରଖିବା, ଆଉ ଟୀକା ନେବା ହିଁ ନେବା, ଆଉ ଟୀକା ନେବା ହିଁ ନେବା। କିଛି ଗୁଜବକୁ ଶୁଣିବାନି। ଏଇ ହେଉ ଆମର ସାମ୍ପ୍ରତିକ ପରିସ୍ଥିତିରେ ମହାଦୀକ୍ଷା, ମହାଶିକ୍ଷା। ଦେଶର ହେ ଭଉଣୀ ଭାଇ, ହେ ସଖୀ ସେଖା, ହେ ସଖୀ ସଖା, ଏସବୁକୁ ଆଉ କର ନାହିଁ ଅଣଦେଖା, ଏସବୁକୁ ଆଉ କର ନାହିଁ ଅଣଦେଖା। ଏଇ ହେଉ ଆମର ଜୀବନର ମହାଦୀକ୍ଷା, ଏଇ ହେଉ ଆମ ଜୀବନର ମହାଦୀକ୍ଷା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଶୁଭମ ଭବତୁ। ଧନ୍ୟବାଦ।